ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଏହି ପବିତ୍ର ଶିବରାତ୍ରିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଭଗବାନ ଶିବ ଆପଣମାନଙ୍କୁ ବହୁତ ଆଶୀର୍ବାଦ ଦେବେ ଏବଂ ଆପଣମାନଙ୍କର ଦୁଃଖ ମଧ୍ୟ ହରଣ କରିବେ। ତେବେ ଆଜି ଆପଣମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟିକୁ ଜପ କରନ୍ତୁ। ଓମ୍ ନମ ଶିବାୟ ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ, ବେଲପତ୍ର ଚଢ଼ାନ୍ତୁ, ଦୀପ ଜାଳନ୍ତୁ ଏବଂ ଭଗବାନ ଶିବଙ୍କ ପାଇଁ ଉପବାସ କରନ୍ତୁ। ଆପଣମାନଙ୍କୁ ବହୁତ ଭଲ ଫଳ ମିଳିବ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 1ଟି ପାଠ କରିବା ଏବଂ ଏହି ଶ୍ଲୋକଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ମୁଣ୍ଡିଆ ମାରିବା, ତାପରେ ଯାଇକିନା ଆମ୍ଭେମାନେ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 1ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ତଂ ତଥା କୃପୟାବିଷ୍ଟମଶ୍ରୁପୂର୍ଣ୍ଣାକୁଳେକ୍ଷୟं ବିଷୀଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନଃ। ଏବଂ ମୁଁ ଆପଣମାନଙ୍କୁ ଶ୍ଲୋକ 1ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ସଞ୍ଜୟ କହିଲେ, ଅର୍ଜୁନଙ୍କୁ ଖୁବ୍ ଦୟାହୃଦୟ, ଦୁଃଖପୂର୍ଣ୍ଣ ଏବଂ ଚକ୍ଷୁଲୋତକପୂର୍ଣ୍ଣ ହେବାର ଦେଖି ମଧୁସୂଦନ ନିମ୍ନମତେ କହିଲେ, ଅର୍ଥାତ୍ କୃଷ୍ଣ ନିମ୍ନମତେ କହିଲେ। ଏହାର ଅର୍ଥଟି ମୁଁ ଆପଣମାନଙ୍କୁ ଏବେ ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇକି କହିବି। ଯେଉଁ ବ୍ୟକ୍ତିଠାରେ ପାର୍ଥତ୍ୱ, ସହାନୁଭୂତିଶୀଳତା, ଦୁଃଖ ଏବଂ ଅଶ୍ରୁ ଆଦି ଦେଖାଯାଇଥାଏ, ବୁଝିବାକୁ ହେବ ଯେ ସେ ବ୍ୟକ୍ତି ପ୍ରକୃତ ଆତ୍ମଜ୍ଞାନ ଲାଭ କରିନାହିଁ। ଅର୍ଥାତ୍ ଏହି ମାନେ କି ସେଣ୍ଟେନ୍ସର ମିନିଂ ହେଉଛି, ଯଦି ଗୋଟେ ମଣିଷ ମାନେ କି ଗୋଟେ ହାର୍ଡ଼ ସିଚୁଏସନ୍ରେ କିମ୍ବା ଗୋଟେ ଖରାପ ସିଚୁଏସନ୍ରେ ବହୁତ ଘବରେଇ ଯାଉଛି, ମାନେ କି ବହୁତ ଟେନସନ୍ ହେଇଯାଉଛି, ତା'ର ଆଖିରୁ ମାନେ କି ପାଣି ବାହାରୁଛି, I mean ଲୁହ ବାହାରୁଛି, ସେ ବହୁତ ଟେନସନ୍ ହେଇଯାଉଛି, ବହୁତ ଡରି ଯାଉଛି, ଚିନ୍ତାରେ ପଡ଼ିଯାଉଛି, ତାହେଲେ ଏହାର ଅର୍ଥ ଆମେ ମାନେ ଏଇଆ ବୁଝିବା ଯେ ସିଏ ଏବେ ଯାଏଁ ଆତ୍ମଜ୍ଞାନଟିକୁ ଲାଭ କରିନାହିଁ। କାହିଁକି ନା ଯେଉଁମାନେ ଆତ୍ମଜ୍ଞାନକୁ ଲାଭ କରିଥାନ୍ତି, ସେମାନଙ୍କୁ ଏଇସବୁ ଜିନିଷରୁ କୌଣସି ମଧ୍ୟ ଫରକ ପଡ଼େ ନାହିଁ। କାହିଁକିନା ସେମାନେ ଜାଣିଛନ୍ତି ଯେ ଆମର ଜୀବନ ହେଉଛି ମାତ୍ର 4 ଦିନର, ଆମେ ଏଠିକୁ ଆସିଛୁ କେବଳ କେବଳ ଭଗବାନଙ୍କର ନାମକୁ ପ୍ରଚାର କରିବା ପାଇଁ। ଆମର ଏଇସବୁ ଜିନିଷ ହେଉଛି ସବୁକିଛି ମୋହମାୟା। ଆମେ ଏଇସବୁ ଜିନିଷରେ ଯେତିକି ଅଧିକା ଇନଭଲ୍ଭ ହେଇଯିବା, ଆମକୁ ସେତିକି ଅଧିକା ଦୁଃଖ ମିଳିବ। ତେବେ ଯେଉଁମାନେ ଏଇସବୁ ଜିନିଷରେ ବହୁତ ବେଶୀ ମାନେ କି ଜଡ଼ିତ ହେଇକି ଥାଆନ୍ତି ଏଇସବୁ ମୋହମାୟା ସହିତ, ସେମାନେ ହିଁ ସବୁଠାରୁ ଅଧିକା ଏହି ସଂସାରରେ ଦୁଃଖ ପାଆନ୍ତି ଏବଂ ସେମାନଙ୍କୁ ଆତ୍ମଜ୍ଞାନ ଲାଭ ଏବେ ଯାଏଁ ହେଇନଥାଏ। ଏଇ ଲାଇନଟାର ଅର୍ଥ ହେଉଛି ଏଇଟା। ତେବେ ଏହାପରେ କୁହାଯାଇଛି ଯେ ଶାଶ୍ୱତ ଆତ୍ମା ପ୍ରତି ସହାନୁଭୂତି ପ୍ରକାଶ କରିବା ଆତ୍ମାଭୂତି ଅଟେ। ଏହି ଶ୍ଲୋକରେ ବ୍ୟବହୃତ ମଧୁସୂଦନ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ମଧୁସୂଦନ କାହାକୁ ଏଠି କୁହାଯାଇଛି? ମଧୁସୂଦନ ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଅଛି। ଭଗବାନ ଶ୍ରୀକୃଷ୍ଣ ମଧୁ ନାମକ ଦୈତ୍ୟକୁ ବଧ କରିଥିଲେ, ତେଣୁ ତାଙ୍କୁ ମଧୁସୂଦନ ବୋଲି କୁହାଯାଇଅଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧୁସୂଦନ କାହିଁକି କୁହାଯାଇଛି? କାହିଁକି ନା ସିଏ ଜଣଙ୍କୁ ବଧ କରିଥିଲେ, ଅର୍ଥାତ୍ ସେ ତାଙ୍କୁ ମାନେ କି ମାରିଥିଲେ ତାଙ୍କୁ। ସେ ଯେତେବେଳେ ତାଙ୍କ ସହ ଲଢ଼େଇ କରିଥିଲେ, ତାଙ୍କୁ ସେ ପରାହ କରିଥିଲେ, ମାନେ କି ହରେଇଥିଲେ। ତାଙ୍କ ନାଁ ହେଉଛି ଦୈତ୍ୟ, ତେଣୁ ସେଥିପାଇଁ ତାଙ୍କୁ ମଧୁସୂଦନ ବୋଲି କୁହାଯାଇଅଛି। ବର୍ତ୍ତମାନ ଅର୍ଜୁନ ତାଙ୍କଠାରେ ଦେଖାଦେଇଥିବା ଭ୍ରମ ଧାରଣା ରୂପକ ରାକ୍ଷସକୁ ବଧ କରିବାକୁ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଅର୍ଜୁନଙ୍କର କ'ଣ କର୍ତ୍ତବ୍ୟ, ସେ ତାହା ସ୍ଥିର କରିପାରୁନାହାନ୍ତି। ଏଥିରେ ସେ ବଡ଼ ବ୍ୟଥିତ ହୋଇପଡ଼ିଛନ୍ତି। ମାନେ କି ଏଇଭଳିଆ ଯେଉଁ ସିଚୁଏସନ୍ ହେଇଛି, ଯେତେବେଳେ ମହାଭାରତ ଯୁଦ୍ଧଟି ଆରମ୍ଭ ହେଇଛି, ସେଇଟା ଆରମ୍ଭ ହେବା ଆଗରୁ ଯେତେବେଳେ କୁରୁକ୍ଷେତ୍ରରେ ଅର୍ଜୁନ ଯେତେବେଳେ ଦେଖିଛନ୍ତି ତାଙ୍କର ପରିବାର ଲୋକମାନଙ୍କୁ, ସେ ତାଙ୍କ ନିଜ ଭିତରେ ମାନେ ତାଙ୍କ ହୃଦୟ ବହୁତ ହି କୋମଳ ହେଇଯାଇଛି ଏବଂ ତାଙ୍କ ହୃଦୟ କାନ୍ଦି ଉଠୁଛି। ସେ ଯୁଦ୍ଧରୁ ଓହରି ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ମୁଁ ଏହି ଯୁଦ୍ଧରେ ଆଉ ମାନେ କି ମୁଁ ଆଗକୁ ବଢ଼ିପାରିବିନି, ମୁଁ ଏହି ଯୁଦ୍ଧରୁ ବାହାରିଯିବି।
ତେବେ ଏହାପରେ କୁହାଯାଇଛି ଯେ ଅର୍ଜୁନଙ୍କର କ'ଣ କର୍ତ୍ତବ୍ୟ ସେ ତାହା ସ୍ଥିର କରିପାରୁନାହାନ୍ତି। ଏଇଭଳିଆ ସିଚୁଏସନରେ ମାନେ କି ଅର୍ଜୁନ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି ଯେ ମୁଁ କ'ଣ କରିବି, ମାନେ କି ମୋର ଧର୍ମ କହୁଛି ଯେ ମୁଁ ଯୁଦ୍ଧ କରିବି, କିନ୍ତୁ ଯେହେତୁ ସେମାନେ ମୋର ପରିବାର ବର୍ଗ, ସେମାନଙ୍କୁ ମୁଁ କେମିତି ମାନେ ସେମାନଙ୍କୁ ମୁଁ କେଉଁ ହିସାବରେ ମୁଁ ବଧ କରିବି, ସେମାନଙ୍କୁ ବଧ କରିକି ମୋତେ କ'ଣ ଖୁସି ମିଳିବ, ସେଇ ଜିନିଷଟା ଏଇଠି କୁହାଯାଇଅଛି। ଏଥିରେ ସେ ବଡ଼ ବ୍ୟଥିତ ହୋଇପଡ଼ିଛନ୍ତି। କେଉଁଠାରେ ସହାନୁଭୂତି ପ୍ରକାଶ କରିବାକୁ ହେବ କେହି ଜାଣିନାହାନ୍ତି। ବୁଡ଼ି ଯାଉଥିବା ଲୋକର ପୋଷାକକୁ ରକ୍ଷା କରିବା ନିମିତ୍ତ ସହାନୁଭୂତି ପ୍ରକାଶ କରିବା ଅଜ୍ଞାନତା ଅଟେ। ତେବେ ଏହି ସେଣ୍ଟେନ୍ସର ଅର୍ଥ ହେଉଛି, ଯଦି ଗୋଟେ ଲୋକ ମାନେ କି ଗୋଟେ ଧର୍ମରେ ନାହିଁ, ସିଏ ମାନେ କି ଅଧର୍ମ କାମ କରୁଛି, କିନ୍ତୁ ଯେହେତୁ ସିଏ ଆମର ପରିବାର ବର୍ଗ, କେବଳ ସେଥିପାଇଁ ଆମେ ତାକୁ ଯଦି ମାନେ ଫ୍ରି ଛାଡ଼ିଦେବା, ଆମେ ତାକୁ କିଛି ବି କହିବାନି, ଆମେ ତାକୁ ବଧ କରିବାନି କିମ୍ବା ତା ସହିତ ଆମେ ଲଢ଼େଇ କରିବାନି, ତାହେଲେ ସେଇ ଜାଗାରେ ମାନେ କି ଯଦି ମାନେ ଯିଏ କରୁଛି, ମାନେ କି ଅର୍ଜୁନଙ୍କୁ କୁହାଯିବ ଯେ ତାଙ୍କ ପାଖରେ ଜ୍ଞାନ ନାହିଁ ଏବଂ ସିଏ ହେଉଛନ୍ତି ଜଣେ ଅଜ୍ଞାନୀ, କାହିଁକି ନା ସିଏ ଧର୍ମ ପଥରୁ ସିଏ ଓହରି ଯାଉଛନ୍ତି। ତେବେ ଏହାପରେ କୁହାଯାଇଅଛି ଯେ ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ତେଣୁ ଏ ପ୍ରକାର ବ୍ୟବହାର ତାଙ୍କଠାରୁ ଆଶା କରାଯାଉନଥିଲା। କ୍ଷତ୍ରିୟମାନଙ୍କର ଧର୍ମ ହେଉଛି ଯେ ସେମାନଙ୍କର ଯଦି ମୃତ୍ୟୁବରଣ ହେବ ତାହେଲେ ସେଇଟା ଯୁଦ୍ଧ କ୍ଷେତ୍ରରେ ହିଁ ମୃତ୍ୟୁବରଣ ହେବ। କିନ୍ତୁ ଅର୍ଜୁନ ଜଣେ କ୍ଷତ୍ରିୟ ହେଇକିନା ମଧ୍ୟ ସେ ଯୁଦ୍ଧ କ୍ଷେତ୍ରରୁ ବାହାରି ଯିବାକୁ ମାନେ ସେ ନିଜେ ଭାବୁଛନ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏଇଟା ବୁଝାଉଛନ୍ତି ଯେ ଏଇଟା କ୍ଷତ୍ରିୟମାନଙ୍କର ଧର୍ମ ନୁହେଁ, ତେଣୁ ଆପଣ ଏଇଭଳିଆ କର୍ମ କେବେ ବି ହେଲେ କରନ୍ତୁନି, ଆପଣଙ୍କୁ ଧର୍ମ ପଥରେ ଯିବାର ଅଛି। ତେବେ ଏହାପରେ କୁହାଯାଇଛି ଯେ ଅବଶ୍ୟ ମୂର୍ଖ ଲୋକଙ୍କର ଦୁଃଖକୁ ଭଗବାନ ଶ୍ରୀକୃଷ୍ଣ ଦୂର କରିପାରନ୍ତି, ଏଇଥିପାଇଁ ସେ ଭଗବତ ଗୀତା କହିଛନ୍ତି। ଏ ଭୌତିକ ଶରୀର ଏବଂ ଚିତାତ୍ମା କ'ଣ ଏ ସମ୍ବନ୍ଧରେ ଭଲ ରକମ ବିଶ୍ଳେଷଣାତ୍ମକ ଅଧ୍ୟୟନ କରି କିପରି ଆତ୍ମାନୁଭୂତି ଲାଭ କରିବାକୁ ହେବ ସେହି କଥା ଏହି ଅଧ୍ୟାୟରେ କୁହାଯାଇଅଛି। ତେବେ ମାନେ କି ଅଧ୍ୟାୟ 1ରେ ମୁଁ ଆପଣମାନଙ୍କୁ ଏଇଟା ବୁଝେଇଥିଲି ଯେ ମାନେ କି ଯୁଦ୍ଧ ଆରମ୍ଭ ହେବାର ପରିସ୍ଥିତି କ'ଣ, ଯୁଦ୍ଧ କ୍ଷେତ୍ରରେ କେଉଁମାନେ ଅଛନ୍ତି, ମାନେ ଯୁଦ୍ଧଟା କେମିତି ଆରମ୍ଭ ହେଲା, ତା'ର ସିଚୁଏସନ୍ କେମିତି ଥିଲା, ଅର୍ଜୁନ ତାଙ୍କର ଅପୋଜିଟ୍ ମାନେ କି ଦଳକୁ ଦେଖିକିନା ତାଙ୍କର ରିଆକ୍ସନ୍ କ'ଣ ଥିଲା, ଆଉ କୌରବମାନଙ୍କର ପାଣ୍ଡବମାନଙ୍କୁ ଦେଖିକିନା ତାଙ୍କର ରିଆକ୍ସନ୍ କ'ଣ ଥିଲା, ସେ ସବୁକିଛି ଜିନିଷ ଆମେ ଅଧ୍ୟାୟ 1ରେ କଭର୍ କରିଛୁ। ତେବେ ଅଧ୍ୟାୟ 2ରେ ଏଇଟା କୁହାଯାଇଅଛି ଯେ ଆତ୍ମାନୁଭୂତି କିପରି ଭାବରେ ଆମେ ଲାଭ କରିପାରିବା, ସେହି କଥାଟି ଏହି ଅଧ୍ୟାୟରେ କୁହାଯାଇଛି। ଆତ୍ମାନୁଭୂତି ଅର୍ଥାତ୍ ମୁଁ ଯେମିତିକି ଆପଣମାନଙ୍କୁ ମାନେ କି ଏଇ ଶ୍ଲୋକର ଷ୍ଟାର୍ଟିଂରେ ବୁଝେଇଲା ବେଳକୁ ହିଁ କହିଲି ଯେ ଅର୍ଜୁନ ଯେଉଁଭଳି ଭାବରେ ସିଏ ଏଇ ମୋହମାୟାରେ ଏତେ ଅଧିକା ମାତ୍ରାରେ ସେ ଜଡ଼ିତ ହେଇଯାଉଛନ୍ତି ଯେ ତାଙ୍କର ଧର୍ମ କ'ଣ ସେ ସେଇଟାକୁ ଭୁଲି ଯାଉଛନ୍ତି। ତାଙ୍କର ଧର୍ମ କର୍ମ ସିଏ ଭୁଲିକିନା ତାଙ୍କର କେବଳ ପରିବାର ସମ୍ପର୍କ, କେବଳ ତାଙ୍କର ରକ୍ତ ସମ୍ପର୍କ, ଏଇସବୁ ଜିନିଷକୁ ହିଁ ସେ ଦେଖୁଛନ୍ତି। ତେବେ ଏଠାରେ କୁହାଯାଇଛି ଯେ ଏ କଥାକୁ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଭଲ ରକମ ବୁଝାଇଛନ୍ତି ପ୍ରକୃତ ଆତ୍ମା କ'ଣ, ଯାହାର ଏ ସମ୍ବନ୍ଧରେ ଏକ ସ୍ଥିର ଧାରଣା ଜନ୍ମିଛି, ତା ସହିତ କାର୍ଯ୍ୟ କଲେ ଏ ଅନୁଭୂତି ଲାଭ କରିବା ସମ୍ଭବପର। ତେବେ ଭଗବାନ ଶ୍ରୀକୃଷ୍ଣ ଯେଉଁ ମହାଭାରତ ଏ ଯେଉଁ ଆରମ୍ଭ ହେଇଥିଲା ସେଇ ମାଧ୍ୟମରେ ଆମକୁ ଏଇଟା ବୁଝେଇବାକୁ ଚେଷ୍ଟା କରିଛନ୍ତି ଏବଂ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ମଧ୍ୟ ଆମକୁ ଆମେ କିଭଳି ଭାବରେ ଆମର ଲାଇଫରେ ଆତ୍ମଜ୍ଞାନକୁ ଆମେ କିଭଳି ଭାବରେ ମାନେ କି ଲାଭ କରିପାରିବା, ସେଟାକୁ ଆମେ ଆମର ଲାଇଫରେ ମାନେ କି କାମରେ ଲଗେଇ ପାରିବା, ସେଇ ସବୁ ଜିନିଷ ଆମକୁ ଶ୍ରୀମଦ୍ ଭଗବତ ଗୀତା ପଢ଼ିଲେ ହିଁ ଆମେମାନେ ବୁଝିପାରିବା। ଏବଂ ଭଗବାନ ଶ୍ରୀକୃଷ୍ଣ ସେଥିପାଇଁ ହିଁ ଏଇସବୁ ଜିନିଷ ମାନେ କି ମହାଭାରତ ଯୁଦ୍ଧରେ କହିଥିଲେ, କେବଳ ସମାଜକୁ ଆତ୍ମଜ୍ଞାନଟି ଲାଭ କରିବା ପାଇଁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ କେଉଁଭଳି ଭାବରେ ମୋର ଭିଡ଼ିଓଟି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।